ସୁଶ୍ରୀ ସୁମନ ତାଙ୍କରି କଣ୍ଠରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଆଉ ଗୋଟିଏ ସୁନ୍ଦର ଭାବର ଭଜନ। ସବୁଠୁ ବଡ଼ କଥା ହେଲା ଆଜ୍ଞା, ଆପଣମାନଙ୍କର ଶାନ୍ତି ଶୃଙ୍ଖଳା ଏତେ ସଂଖ୍ୟାରେ ଉପସ୍ଥିତ ଆମମାନଙ୍କୁ ବହୁତ ଆନନ୍ଦିତ ଦେଉଛି। ପବିତ୍ର ପଞ୍ଚତୀର୍ଥ ଅବସରରେ ଆପଣମାନେ ପଞ୍ଚତୀର୍ଥ କରି କରି ଆସି ସିଦ୍ଧ ମହାବୀରଙ୍କର ଚରଣ କମଳ ତଳେ ମହାପ୍ରଭୁଙ୍କର ଦର୍ଶନ କରି ଯେଉଁ ଆଶୀର୍ବାଦ ଆପଣ ମାଗିଛନ୍ତି ମହାପ୍ରଭୁଙ୍କୁ, ତାହା ତ ମିଳିବ, କିନ୍ତୁ ଏ ସୁନ୍ଦର ଭାବର ଭଜନରେ ଆପଣମାନେ ନିଜକୁ ନିୟୋଜିତ କରି ତାଙ୍କର ଭଜନ ଶୁଣି ସାରିଲା ପରେ ଯଦି କରତାଳି ଟିକେ ଟିକେ ଦେଉଥିବେ, ତାହେଲେ ମହାପ୍ରଭୁ ବହୁତ ଶୀଘ୍ର ଆପଣଙ୍କ କଥା ଶୁଣିବେ। ସେଇଥିପାଇଁ ନିବେଦନ କରୁଛି, ଆଉ ଗୋଟିଏ ସୁନ୍ଦର କରତାଳି ଦେବେ। ଆଉ କରତାଳି ତାଳିରେ ଆପଣମାନଙ୍କ ସମ୍ମୁଖରେ ସୁଶ୍ରୀ ସୁମନ।
22 ପାହାଚରେ ଟିକେ ଗଡ଼େଇ ଦେଲେ।
ବହୁତ ବହୁତ ଧନ୍ୟବାଦ ଜ୍ଞାପନ।